Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3 ଏଫର ପ୍ରଶ୍ନ ନମ୍ବର 3 ନମ୍ବରରୁ ପରବର୍ତ୍ତୀ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତ ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର ପଢ଼ିସାରିଛେ। ଯେଉଁମାନେ ବି ଦେଖିନ, ଏ ଦୁଇଟି ନମ୍ବରର ଉତ୍ତର ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ସେ ସମସ୍ତ ପ୍ରଶ୍ନ ଉତ୍ତର ମିଳିଯିବ। ତ ଏହାର ପୂର୍ବ ଚାପ୍ଟର ଗୁଡ଼ିକର ଏକ୍ସରସାଇଜ୍ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। କେବଳ ଗଣିତ ନୁହଁ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ବିଜ୍ଞାନ ଏସବୁଯାକ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ପ୍ଲେଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ଚେକ୍ କରନ୍ତୁ। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ଡେଲି SP ଏଜୁକେସନ୍ରେ ଟୁ ଟାଇମ୍ କ୍ଲାସ୍ ହେଉଛି। ସକାଳେ କେତେବେଳେ ହେଉଛି? ସକାଳ 8ଟାରେ, ଠିକ୍ ଅଛି, ଏବଂ ସନ୍ଧ୍ୟା 5ଟା ବେଳେ। ତେଣୁ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଏହାଦ୍ୱାରା ଆମର କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ, ତା ସହିତ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, 3 ନମ୍ବର ହେଉଛି ଆବଶ୍ୟକ ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର। ତ ଯେଉଁଠି ଯେଉଁ ସୂତ୍ର ଦରକାର ଆମେ ସୂତ୍ର ପ୍ରୟୋଗ କରିବା, ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ପ୍ରଥମ ପ୍ରଶ୍ନ ହେଉଛି 102। ତ 102ର ବର୍ଗ ନିର୍ଣ୍ଣୟ କରିବା ଆମେ। 102ର ସ୍କୋୟାର is equal କ'ଣ ଲେଖିବା ଆମେ ନା 100 ମିଶାଣ 2 ବା 100 ପ୍ଲସ୍ 2 ଲେଖିବା, ତାର ସ୍କୋୟାର କରିଦେବା। ତ ଦେଖ, ଏବେ କେଉଁ ସୂତ୍ର ପଡ଼ିବ କହିଲ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ଜାଗାରେ 100 ଅଛି, ବି ଜାଗାରେ 2 ଅଛି। ତେଣୁ ଆମେ କ'ଣ ଲେଖିଦେବା? ଏ ସ୍କୋୟାର, ତାମାନେ 100 ସ୍କୋୟାର ହେଲା, 100 square plus 2 a b, ତାମାନେ 2 ଇଣ୍ଟୁ ଏ ଜାଗାରେ ଅଛି 100 ଇଣ୍ଟୁ ବି ଜାଗାରେ 2 ଅଛି, ପ୍ଲସ୍ ବି ସ୍କୋୟାର, ତାମାନେ 2ର ସ୍କୋୟାର। ଓକେ, ତ ଦେଖ ପିଲାମାନେ, 100ର ସ୍କୋୟାର କେତେ ହେଇଯିବ? ଏକରେ ଚାରିଟା ଶୂନ ହେଇଯିବ, ଦୁଇଟା ଶୂନ ଥିଲା ନା, ତେଣୁ ଚାରିଟା ଶୂନ, ପ୍ଲସ୍ ଦୁଇ ଦୁଣେ ଚାରି, ଚାରିକୁ 100 ଗୁଣ କଲେ କେତେ ହେଇଯିବ? 400, ମାନେ 400, ପ୍ଲସ୍ ଦୁଇର ସ୍କୋୟାର କେତେ? ଚାରି ହେଲା। ଇଜ୍ ଇକ୍ୱାଲ୍ ଆନ୍ସର୍ କ'ଣ ହେବ ନା 10 ହେଲା କି 10404, 10404 ହେଉଛି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆନ୍ସର୍ କ'ଣ ଆସିଲା? 10404। ଏଇ ଟାଇପ୍ର ସେକେଣ୍ଡ କ୍ୱେଶ୍ଚିନ୍ ଅଛି, 304 ଅଛି ହେଲା। ତ ଆକୁ ଆମେ କ'ଣ କରିବା? ୟାର ସ୍କୋୟାର ବାହାର କରିବା। 304ର ସ୍କୋୟାର ଲେଖିବା। କେମିତି ଲେଖିବା ଦେଖ। ପ୍ରଥମେ କ'ଣ କରିବି? 304ର ଏଠି ସ୍କୋୟାର ଲେଖିଦେବି, is equal to ମୁଁ ଲେଖିବି 300 plus 4 whole square. ଏଠି ମଧ୍ୟ କ'ଣ ହେବ ନା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପଡ଼ିବ, ତେଣୁ ଏ ସ୍କୋୟାର ତାମାନେ 300 square plus 2 a b, ତାମାନେ 2 into 300 into b ଜାଗାରେ 4 ଅଛି, ତେଣୁ 4 ପ୍ଲସ୍ ବି ସ୍କୋୟାର, ତାମାନେ 4ର ସ୍କୋୟାର is equal to. ଦେଖ, 300ର ସ୍କୋୟାର ମାନେ କ'ଣ ହେଇଯିବ? 300 ସ୍କୋୟାର ହେଉଛି 900, ସରି, ନାଇନ୍ରେ କେତେଟା ନା ଚାରିଟା ଶୂନ ପଡ଼ିବ, କାହିଁକିନା ଏଠି ଆମର ଦୁଇଟା ଶୂନ ଥିଲା, ତାର ସ୍କୋୟାର କଲେ ଚାରିଟା ଶୂନ ପଡ଼ିଯିବ। ପ୍ଲସ୍ ଦୁଇ ଚଉକ ଆଠ, ଆଠ 300 ଗୁଣ କଲେ କେତେ ନା 2400 ହେଇଯିବ ହେଲା, 2400। ଠିକ୍ ଅଛି, କେତେ ହେଲା ନା ଦେଖ, ଠିକ୍ ଲେଖୁଛି ମୁଁ, 2400 ହେଲା ନା। ଦେଖ, ଚାରି ଦୁଣେ ଆଠ, ଆଠ ତ୍ରି 24, ତାପରେ ଦୁଇଟା ଶୂନ, ଦୁଇଟା ଶୂନ, ପ୍ଲସ୍ ଚାରିର ସ୍କୋୟାର, ଚାରିର ସ୍କୋୟାର କେତେ? ସେ ହେଉଛି 1600, ସରି 16 ହେଲା। ଏବେ କ'ଣ କରିବା? ସବୁ ଯାକୁ ମିଶେଇ ମିଶେଇ ଯିବା। ମିଶେଇଲେ କ'ଣ ହେବ? ମୁଁ କେଉଁଠି ଲେଖିବି, ଏଠି ଲେଖିଦେଉଛି ହେଲା କି। ଦେଖ କେତେ ଆସିବ ମିଶେଇଲା ପରେ ନା 9 ଆସିବ ପ୍ରଥମେ, ତାପରେ ହେବ 2, ତାପରେ ହେବ 4, ତାପରେ ହେବ 1, ତାପରେ ହେବ 6 ହେଲା, ମାନେ 92,416। ଠିକ୍ ଅଛି, 92,416, ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ, ଆମର ନେକ୍ସଟ ମାନେ ବିଟ୍ 3 କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ହେଉଛି 1003, ମାନେ 1003, ତାର ଆମେ କ'ଣ କରିବା? ସ୍କୋୟାର ବାହାର କରିବା। ତ ଆମେ ଲେଖିପାରିବା ଆକୁ ଆମେ ସ୍କୋୟାର ଦେଇଦେବା, is equal ଠିକ୍ ଲେଖିଦେଉଛି ମୁଁ, କ'ଣ ଲେଖିବି ନା 1000 ପ୍ଲସ୍ 3 ତାର ସ୍କୋୟାର, ହୋଲ୍ ସ୍କୋୟାର ହେଲା, 1000 ପ୍ଲସ୍ 3ର ହୋଲ୍ ସ୍କୋୟାର is equal to କ'ଣ ହେଇଯିବ ନା ଏ ଜାଗାରେ ଅଛି କେତେ ଅଛି? 1000 ଅଛି, ବି ଜାଗାରେ କେତେ ଅଛି ନା 3 ଅଛି, ତେଣୁ 1000 ସ୍କୋୟାର ଲେଖିବା ପ୍ରଥମେ ହେଲା ନା, 1000 square plus 2 a b, ତାମାନେ 2 ଇଣ୍ଟୁ ଏଇଟା କ'ଣ 1000 ଅଛି, ତେଣୁ 2 into 1000 into 3 plus କ'ଣ ହେବ? ବି ସ୍କୋୟାର, ତାମାନେ 3ର square is equal to 1000ର whole square. 1000 whole square ମାନେ କ'ଣ ହେଇଯିବ? ସେ ଯେଉଁ ୱାନ୍ରେ କେତେଟା ଜିରୋ ପଡ଼ିବ? 1 2 3 4 5 6। କାହିଁକି ଛଅଟା ଶୂନ ପଡ଼ିଲା? ତିନିଟା ଶୂନ ଥିଲା, ତାର ସ୍କୋୟାର କଲେ ପିଲାମାନେ ଛଅଟା ଶୂନ ପଡ଼ିଯିବ। ପ୍ଲସ୍ ଦୁଇ ତିରିକି ଛଅ, ଛଅକୁ ହଜାର ଗୁଣ କଲେ କେତେ ହେଇଯିବ ନା 6000।
ହେଲା। 6000 ଗୁଣିଲେ 6000 ହେଲା। ତାପରେ କ'ଣ ନା ପ୍ଲସ୍ ତିନିର ସ୍କୋୟାର, ତିନିର ସ୍କୋୟାର ମାନେ କ'ଣ? ସେ ହେଉଛି 9 is equal to କେତେ ହେଇଯିବ? 100 ହେଲା କି? 100 ପୁଣି କ'ଣ 600 ପୁଣି 9 ହେଲା। ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ସବୁ ମିଶେଇ ଦେବ, ମିଶିଲେ ଏତିକି ଆସିବ ଆଉ। ଓକେ, ତାପରେ କ୍ୱେଶ୍ଚିନ୍ ହେଉଛି 4001 ହେଲା କି? 4001 ବା 4001। ୟାକୁ କ'ଣ କରିବ ନା 4000 ପ୍ଲସ୍ 1ରେ ଭାଙ୍ଗିବ, ତାପରେ ତାର ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପକେଇକି ଆନ୍ସର୍ କରିବ। ତ ଏଇଟା ପିଲାମାନେ ମୁଁ କରିବିନି, ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏର ଆନ୍ସର୍ ନିଜେ କରିବ ଏବଂ କମେଣ୍ଟ ସେକ୍ସନରେ ଜଣାଇବ, ଠିକ୍ ଅଛି। ତାପରେ ଯିବା 4 ନମ୍ବରକୁ। 4 ନମ୍ବର କ'ଣ କହୁଛି? ଆବଶ୍ୟକୀୟ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। ମାନେ ଯେଉଁଠି ଯେଉଁ ଅଭେଦ ଦରକାର ସେଟା ପ୍ରୟୋଗ କରିବା, ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ, 4 ନମ୍ବର ବିଟ୍ 1 କ'ଣ ଅଛି ନା 99ର ସ୍କୋୟାର ଅଛି। 99କୁ ଆମେ କ'ଣ ଲେଖିପାରିବା? 99ର ସ୍କୋୟାର ଅଛି ନା, ତ 99କୁ ଆମେ ଲେଖିପାରିବା ଯେ 100 ମାଇନସ୍ 1 ତା ହୋଲ୍ ସ୍କୋୟାର କରିଦେଲେ, 100ରୁ 1 ଫେରିଲେ 99 ନା, is equal to A minus Veer whole square ସୂତ୍ର ପଡ଼ିବ ଏଠି। ଏ ସ୍କୋୟାର ମାନେ କ'ଣ? 100ର ସ୍କୋୟାର, ତାର ମାଇନସ୍ ଟୁ ଏ ବି, ତେଣୁ ମାଇନସ୍ ଟୁ ଇଣ୍ଟୁ ଏ ଜାଗାରେ ପଡ଼ିବ 100, ବି ଜାଗାରେ 1, ପ୍ଲସ୍ ବି ସ୍କୋୟାର ତାମାନେ 1ର square is equal to 100 square ତାମାନେ କ'ଣ 1ରେ 4ଟା ଜିରୋ ପଡ଼ିବ। ଓକେ, ମାଇନସ୍ ଏଇଟା କେତେ ହେଇଯିବ କହିଲେ ସବୁ ଯାକ ଗୁଣ କଲେ 200 ହେଇଯିବ ବା 200 ହେଇଯିବ, ପ୍ଲସ୍ 1 is equal to, ଦେଖ ପିଲାମାନେ 10,000ରୁ 200 ଗଲେ ଆଉ କ'ଣ ରହିବ? 10,000ରୁ 200 ଗଲେ ଆମ ପାଖରେ କ'ଣ ମିଳିବ ଆମକୁ? 9,800 ମିଳିବ ନାଇଁ କି? 9,800 ପ୍ଲସ୍ ଇଏ 1, ତେଣୁ କ'ଣ ହେଇଯିବ ନା 9,801 ହେଲା। 9,801 ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? 9,801 ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ ହେଉଛି 998ର ହୋଲ୍ ସ୍କୋୟାର, 998ର ହୋଲ୍ ସ୍କୋୟାର। ତ ଇଏ କ'ଣ ହେଇଯିବ ନା 1000 ହେଇଯିବ, ହେଲା କି? 1000 ମାଇନସ୍ 2 ର ହୋଲ୍ ସ୍କୋୟାର ହେଇଯିବ, ହେଲା। 998 କେମିତି ଆସିବ? 1000 2 ଫେରିଲେ 998 ଆସିବ। ତ 998 ମାଇନସ୍ 2 ହୋଲ୍ ସ୍କୋୟାର କରିଦେଲେ, ତାପରେ ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର ପକାଇ ଦିଅ। ପକାଇଲେ ଏ ସ୍କୋୟାର ତାମାନେ 1000 square minus two A B, two into 1000 into two plus B square ତାମାନେ କ'ଣ 2ର ସ୍କୋୟାର ଏଇ ଗଲେ। ଏଠି କ'ଣ ଅଛି ନା ଏକର ତିନିଟା ଶୂନ ଅଛି, ତାର ସ୍କୋୟାର ପକାଇଲା, ଏକର କେତେଟା ହେଇଯିବ? 6ଟା ଶୂନ ହେଇଯିବ, 2 3 4 5 6 ମାଇନସ୍ 2 2 4, ତାକୁ ପୁଣି 1000 ଗୁଣ ହେଲା ତ କେତେ ହେବ? 4000 ହେଲା। ମୁଁ 40,000 4000 ହେଲା ନା। ତାପରେ କ'ଣ ହେବ ନା 2ର ସ୍କୋୟାର, 2ର ସ୍କୋୟାର ମାନେ ସେ ହେଉଛି 4 is equal to, ଏଠି ଦେଖ ଏ ସବୁ ଜାଗାରୁ 4000 ମାଇନସ୍ କରିବ, ପୁଣି 4କୁ ମିଶାଇବ, ହେଲା। ତ ୟା କାମ ଆପଣମାନେ ନିଜେ କରିପାରିବେ, ହେଲା କି? ତ ସବୁ ଜାଗା କ'ଣ କରିବେ, ପୁରାଟାରୁ ୟାକୁ ମାଇନସ୍ କରିବେ, ତାପରେ ୟାକୁ ମିଶାଇବେ ନା ମୁଁ କରିଦେବି ଏଇଟା, ଚାଲ ବୁଝେଇ ଦେଉଛି ମୁଁ କେମିତି ହେବ। ଦେଖ ଆମ ଆନ୍ସର୍ କ'ଣ ରହିବ ଏଠି ନା 9 ରହିବ, ହେଲା କି? ପୁଣି 9, ଆଉ ଗୋଟେ 9 ହେଲା। କେତେ ଅଛି ଏଠି? 1 2 3 4 5 6 7 ଅଛି ନାଇଁ କି? 9 9 9 ତିନିଟା ହେଲା ନାଇଁ କି? ତାପରେ କ'ଣ ହେଇଯିବ ଏଠି ନା 6 0 0 0 ହେଲା। ତାପରେ କ'ଣ କଲେ ଆମେ, ସରି ବେଶୀ ହେଲା ବୋଧେ, କେତେଟା ସଂଖ୍ୟା ହେଲା? 3 4 5 6 7, କିନ୍ତୁ ଏଠି କ'ଣ ଅଧିକ ହେଇଗଲା, ତାମାନେ ଏତିକି ହେବ। ଦେଖ ତିନିଟା ନୁହଁ, ଏଠି 2ଟା 9 ରହିବ, ଆମେ 3ଟା 9 କରିଦେଲେ 2 9, ତାପରେ 6 0 0 0 ଏତିକି ହେଲା। କେତେ? 99,000, ସରି 9,96,000, 9,96,000ରୁ ପୁଣି କ'ଣ କରାହେବ ନା ସେଥିରେ 4 ମିଶା ହେବ, ମିଶିଲେ କେତେ ହେଇଯିବ କହିଲେ ଉତ୍ତର? ସେଥିରେ ଆପଣ ଯଦି 4 ମିଶିବା ତ କ'ଣ ରହିବ ନା 9,09,6004 ଏତିକି ରହିବ, ହେଲା। ଏଇଟା ହେଉଛି ଆନ୍ସର୍, ବୁଝିପାରିଲ ସମସ୍ତେ? ତାପରେ କ'ଣ ଅଛି ନା 3 ନମ୍ବର ଅଛି। ତ 3 ନମ୍ବରଟା କେମିତି ହେବ ଦେଖ, ମୁଁ ହିଣ୍ଟସ୍ ଦେଇଦେଉଛି କେମିତି ହେବ। ଦେଖ ନା 297 ଗୁଣ 303 ଅଛି, ତ ଆମେ କ'ଣ ଲେଖିପାରିବା? 297 ଲେଖିପାରିବା ଆମେ 300 ଫେଲାଣ 3 ଲେଖିପାରିବା। 303 କ'ଣ ଲେଖିବା ନା 300 ମିଶାଣ 3। ତ ଏଇଟା କାହା ସୂତ୍ର? ଏଇଟା ହେଉଛି A square minus B square, କାହିଁକିନା A minus B whole into A plus B। ମୁଁ ଅଲରେଡ଼ି ଆଗରୁ ତୁମମାନଙ୍କୁ ସବୁ କହିଛି ଯେ A plus B whole into A minus ବିର ସୂତ୍ର ହେଉଛି A square minus B square। ତେଣୁ ଏଠି ଏ ସ୍କୋୟାର ତାମାନେ କ'ଣ 300, 300 square minus B square ତାମାନେ 3ର ସ୍କୋୟାର। ତେଣୁ 300ର ସ୍କୋୟାର ମାନେ କେତେ ବିଷୟରେ ସେ ହେଉଛି ଆମର 9 1 2 3 4 ମାଇନସ୍ 3 ସ୍କୋୟାର ମାନେ କେତେ? 9। ତ ଏଥିରେ ମାଇନସ୍ କରିବ, ଯେତେ ହେବ ସେ ହେଉଛି କରେକ୍ଟ ଆନ୍ସର୍। ତ ଏ ପ୍ରକାର ପିଲାମାନେ ତୁମେ ସବୁ କରିପାରିବ, ହେଲା କି? ଏଇଟା ଯେମିତି ହେବ, ଏଇଟା ବି ଏକ୍ଜାକ୍ଟଲି ସେମିତି ହେବ। 78 ଗୁଣନ 82 ଅଛି ନା, 80ରୁ 2 ଫେରିଦେବ, 80ରୁ 2 ମିଶାଇ ଦେବ, ହେଲା। ଏଇଟା ମଧ୍ୟ, ଏଇଟା କେମିତି କରିବ ନା ମାଇନସ୍ କରିଦେବ, ମାନେ 10ରୁ କେତେ ମାଇନସ୍ କରିବ ତୁମେ ସବୁ ନା ଶୂନ ଦଶମିକ, ସରି, 10ରୁ କେତେ ମାଇନସ୍ କରିବ? 1.1 ମାଇନସ୍ କରିବ। 10ରୁ 1.1 ମାଇନସ୍ କରିକି ତାର ହୋଲ୍ ସ୍କୋୟାର ଦେବ, ହେଲା। ତାପରେ ସମାଧାନ କରିପାରିବ, ଏ ମାଇନସ୍ ବି ହୋଲ୍ ସ୍କୋୟାର ପକାଇ କରିପାରିବ। ତ ଏ ପ୍ରକାରର 4 ନମ୍ବର ଆଜି ଆମେ 5ଟି ନମ୍ବର ଡିସ୍କସନ୍ କଲେ। ବିଟ୍ 6ରୁ ଆରମ୍ଭ କରି ପରବର୍ତ୍ତୀ ନମ୍ବର ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଓକେ, ତ ଚାଲ ଭିଡ଼ିଓ କେତିକିରେ ସମାପ୍ତ କରିବା। Thank you, thank you so much. ପୁଣି ମିଶିବା ସନ୍ଧ୍ୟା 5ଟା ବେଳେ।